Welcome students. ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର 2017 ମସିହାର 31 ନମ୍ବର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ, ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, BC ବାହୁ ପ୍ରତି AD ଲମ୍ବ, AD ଉପରିସ୍ଥ P ଏକ ବିନ୍ଦୁ ଏବଂ PD ଅନୁପାତ AP ସମାନ 8:5। ଯଦି BPD କୋଣ ଏକ୍ସ ଡିଗ୍ରୀ, ତେବେ ନିମ୍ନୋକ୍ତ ଉକ୍ତିରୁ କେଉଁଟି ସତ୍ୟ ହେବ? ତାହେଲେ ଆମେ ଆନ୍ସର୍ ଦେଖିବା। ଦେଇଛି, ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ। ABC ଆମେ ସମବାହୁ ତ୍ରିଭୁଜ ନେଇଛେ, ତାମାନେ AB ସମାନ BC ସମାନ AC ଲେଖିଲେ। ମନେ କରାଯାଉ ଆମେ ଆକୁ ଏକ ଏକକ ଲେଖା ନେବା, ତାହେଲେ AD କେତେ ହେବ? ସମବାହୁ ତ୍ରିଭୁଜର AD କେତେ ହେବ ନା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଶୀର୍ଷବିନ୍ଦୁ ଏରୁ ଡି ପ୍ରତି ଲମ୍ବ ଅଙ୍କନ କରାଯାଇଛି, ତାହେଲେ ଲମ୍ବର ଦୈର୍ଘ୍ୟ ହେବ √3/2 a, ମାନେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏ ହେଉଛି, ସ୍ମଲ୍ ଏ ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ। √3/2 ଇଣ୍ଟୁ 1, ବାହୁ ହେଲା ଏକ ଏକକ ଆମେ ନେଇଯାଇଛେ, ତାହେଲେ AD ହେଉଛି √3/2। ତାହେଲେ ଆମେ ବର୍ତ୍ତମାନ ଦେଖିବା PD ଅନୁପାତ AP କେତେ ହେବ। PD ଅନୁପାତ AP, PD ଅନୁପାତ AP ଦେଇଛି ଆମକୁ 8:5। ତାକୁ ଆମେ ଓଲଟେଇ ଦେବା। AP ଅନୁପାତ PD କେତେ ହେବ? AP ଅନୁପାତ PD ତା ଓଲଟା ହେଇଯିବ 5:8। ନେକ୍ସଟ ଦେଖିବା AP plus PD by PD। AP plus PD ହେଲା, AP ହେଲା 5, PD ହେଲା 8, ମିଶିକି ହେଲା 8 5 13, ଡିଭାଇଡ଼େଡ଼ ବାଇ PD। PD ହେଉଛି 8। ତାହେଲେ AP plus PD ମିଶିକି ହେଇଯାଉଛି AD। AD ଅନୁପାତ PD ସମାନ 13 ଅନୁପାତ 8 ବା 13 ବିଭକ୍ତକ 8। ତାହେଲେ PD କେତେ ହେବ? PD ହେବ 1, PD ସମାନ 8 ବିଭକ୍ତକ 13 ଗୁଣନ AD। ତାହେଲେ AD ଆମେ ଏଠି କେତେ ପାଇଯାଇଛେ? √3/2। ତାହେଲେ 8 ବିଭକ୍ତକ 13 ଗୁଣନ √3/2 ସମାନ 4 √3/13। √3ର ମୂଲ୍ୟ ଏଠି ଆମେ ପ୍ରୟୋଗ କଲେ, √3ର ମୂଲ୍ୟ 1.732। ଆର ମୂଲ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ 4 √3 ହେଇଯିବ 6.928 ଡିଭାଇଡ଼େଡ଼ ବାଇ 13 ସମାନ 0.53। ସେମିତି BDର ମୂଲ୍ୟ କେତେ ହେବ? BD କେତେ ହେଇଯିବ? BD ହେଉଛି BCର ଅଧା। BC କେତେ? ଏକ ଏକକ, ତାର ଅଧା ହେଇଯାଉଛି 1/2 ସମାନ 0.5। ତେଣୁ ଆ ଭିତରେ କିଏ ବଡ଼ ହେଉଛି, BD ନା PD? Obviously PD ବଡ଼ ହେବ। ତାମାନେ BD less than PD implies that BPD କୋଣ, BDର ସମ୍ମୁଖୀନ କୋଣ BPD କୋଣ ଲେସ୍ ଦ୍ୟାନ୍ PDର ସମ୍ମୁଖୀନ କୋଣ PBD ବା PBD। ତେଣୁ BDର ସମ୍ମୁଖୀନ କୋଣ କେତେ ହେଉଛି? ଆମେ ନେଇଛେ ଏକ୍ସ ବା ପ୍ରଶ୍ନରେ ଦେଇଛି ଏକ୍ସ ଡିଗ୍ରୀ। ତେଣୁ X less than BPD, BPD less than PBD। ତେଣୁ ଏକ୍ସ, BPDର ପରିମାଣ X less than PBD। PBD ଏଇ କୋଣର ପରିମାଣ ଏଇଟା 90, ତାହେଲେ ଏଇଟା ଲେସ୍ ଦ୍ୟାନ୍ 45 ହେଇଯିବ। ତାହେଲେ ଏକ୍ସ ଲେସ୍ ଦ୍ୟାନ୍ 45। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 32। ABCD ରମ୍ବସର କ୍ଷେତ୍ରଫଳ 2 √3 ବର୍ଗ ସେଣ୍ଟିମିଟର ଏବଂ AB ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ଅଟେ, ତେବେ ABC କୋଣର ପରିମାଣ କେତେ? ତାହେଲେ ଦେଖିବା, ରମ୍ବସର କ୍ଷେତ୍ରଫଳ ସେ ଦେଇଦେଇଛି 2 √3 ବର୍ଗ ସେଣ୍ଟିମିଟର। ଦେଖିବା ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ ଏଠି? AB। ଉଚ୍ଚତା କେତେ? ଉଚ୍ଚତା ହେଉଛି ଏଠି, ଭୂମି ହେଉଛି AB, ଉଚ୍ଚତା ହେଉଛି DM। ତାହେଲେ BA ବା AB into DM, ଯେହେତୁ DM ଲମ୍ବ AB।
ତେଣୁ ଆମେ ଲେଖିବା 2 √3 ସମାନ 2 ଇଣ୍ଟୁ DM। ଏ ବିର ଦୈର୍ଘ୍ୟ ଆମକୁ ଦେଇଦେଇଛି, ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର, ତେଣୁ 2 ଇଣ୍ଟୁ DM, ତାହେଲେ DM କେତେ ହେବ? √3। ବର୍ତ୍ତମାନ ଦେଖିବା ସାଇନ୍ ଏ, ସାଇନ୍ ଏର ପରିମାଣ କେତେ ହେବ? ସାଇନ୍ ଏ ସମାନ DM by AD, DM by AD ସମାନ √3 ବାଇ 2। DM ହେଲା √3, ଆମେ ଏଠି ବାହାର କଲେ। AD ହେଉଛି 2 ସେଣ୍ଟିମିଟର, କାରଣ ରମ୍ବସର ସବୁ ବାହୁ ସମାନ। ଏଟା ହେଲା AD ହେଲା 2 ସେଣ୍ଟିମିଟର, ତାହେଲେ ସାଇନ୍ ଏ ହେଉଛି √3 ବାଇ 2। √3 ବାଇ 2ର ପରିମାଣ ମୂଲ୍ୟ ହେଉଛି 60, ସାଇନ୍ 60। ତାହେଲେ ସାଇନ୍ ଏ ସମାନ ସାଇନ୍ 60, ତାହେଲେ ଏ କୋଣ ସମାନ 60 ଡିଗ୍ରୀ। ତାହେଲେ ଏ ବି ସି କୋଣ, ଏ ବି ସି କୋଣ, ଏଇ କୋଣର ପରିମାଣ ହେବ 180। ଦୁଇଟାଙ୍କ ସନ୍ନିହିତ ପରିପୂରକ କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ। ତେଣୁ ଏଇଟା 60 ହେଲେ ଏ କୋଣର ପରିମାଣ 180 ଫେଡ଼ାଣ 60, 120। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ 33। ଏ ବି ସି ଡି ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଏ ବି ଅନୁପାତ ସି ଡି 7 ଅନୁପାତ 4। ଦେଖିବା, ଏ ବି ସି ଡି ଟ୍ରାପିଜିୟମରେ ଏ ବି ସମାନ୍ତର ସି ଡି, ଏ ବି ଅନୁପାତ ସି ଡି ହେଉଛି ବା ଡି ସି ହେଉଛି 7 ଅନୁପାତ 4, ଏ ଡି ସମାନ ବି ସି ସମାନ 25 ସେଣ୍ଟିମିଟର ଏବଂ ଉଚ୍ଚତା ଡି ଏନ୍ ହେଉଛି 7 ସେଣ୍ଟିମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ବର୍ତ୍ତମାନ ଦେଖିବା ଆନ୍ସର୍। ଏ ବିରେ ପି ଏକ ବିନ୍ଦୁ ନିଆଯାଉ, ଯେପରିକି ବି ପି ସମାନ ସି ଡି ହେବ। ସେ ଦେଇଛି ଏ ବି ଉପରେ ପି ଏମିତି ଏକ ବିନ୍ଦୁ ନିଆଯାଉ ଯେମିତି ବି ପି ସମାନ ସି ଡି ହେବ। ତାହେଲେ ବର୍ତ୍ତମାନ ବି ପି ଡି ସି ଇଏ ଗୋଟେ ସାମନ୍ତରିକ ଚିତ୍ର ହେଇଯାଉଛି। ବି ପି ଡି ସି ଇଏ ଗୋଟେ ସାମନ୍ତରିକ ଚିତ୍ର ହେଇଗଲା। ବର୍ତ୍ତମାନ ଦେଖିବା, ଡି ପି ସମାନ ବି ସି ଦେଇଦେଇଛି, ଡି ପି ସମାନ ବି ସି ସମାନ 25 ସେଣ୍ଟିମିଟର ଦେଇଦେଇଛି। ଏଣୁ ତ୍ରିଭୁଜ ଏ ଡି ପି ଇଏ ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସହିତ ଏ ବାହୁ ସମାନ ହେଇଗଲା। ବର୍ତ୍ତମାନ ଡି ଏନ୍ ଦେଇଦେଇଛି କେତେ? 7 ସେଣ୍ଟିମିଟର। ଫଳରେ ଆମେ ଦେଖିବା ପି ଏନ୍ ସମାନ ଏ ଏନ୍ ବା ଏନ୍ ପି ସମାନ ଏନ୍ ଏ, କାରଣ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ପି ଏନ୍ ସମାନ ଏ ଏନ୍ ହେଇଗଲା ବା ଏ ଏନ୍ ସମାନ ଏନ୍ ପି। ବର୍ତ୍ତମାନ ତ୍ରିଭୁଜ ଡି ପି ଏନ୍ରେ, ଡି ପି ଏନ୍ ଏଇ ଯେଉଁ ସମକୋଣୀ ତ୍ରିଭୁଜ ଆମେ ଦେଖୁଛେ, ଏଇ ତ୍ରିଭୁଜରେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ସମକୋଣୀ ତ୍ରିଭୁଜରେ ଏଇଟା କର୍ଣ୍ଣ ହେବ, ଏଇଟା ଉଚ୍ଚତା ହେବ, ଏଇଟା ଭୂମି ହେବ। ତାହେଲେ ଦେଖିବା ଏ ସମକୋଣୀ ତ୍ରିଭୁଜରେ ପି ଏନ୍ର ଦୈର୍ଘ୍ୟ ପି ଏନ୍ ସମାନ P D square minus D N square. ପିଡ଼ିର ଦୈର୍ଘ୍ୟ ଦେଇଛି 25, ତେଣୁ 25ର ସ୍କୋୟାର ମାଇନସ୍ 7ର ସ୍କୋୟାର ରୁଟ୍ ଓଭର ସମାନ 24 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏନ୍ ପି ଯେହେତୁ ଆମେ ପାଇଲେ 24, ତାହେଲେ ଏ ପି କେତେ ହେବ? 24ର 2 ଗୁଣ 48 ସେଣ୍ଟିମିଟର ପାଇଲେ ଆମେ। ବର୍ତ୍ତମାନ ଏ ଡି ଅନୁପାତ ଏ ବି ଅନୁପାତ ଡି ସି ଦେଖିବା। ଏ ବି ଅନୁପାତ ଡି ସି ଦେଇଛି 7 ଅନୁପାତ 4। ତେଣୁ ଏ ବି ଯଦି 7x ହୁଏ, ଡି ସି 4x centimetre ମନେ କରାଯାଉ। ତାହେଲେ ସାମନ୍ତରିକ ଚିତ୍ର ବି ସି ଡି ପିରେ ବି ପି ସମାନ ସି ଡି ସମାନ 4x centimetre. ତାହେଲେ ଏ ବି ସମାନ B P A D A B minus B P ସମାନ ଏ ପି।
AB minus BP ସମାନ ହେଲା AP। ତେଣୁ 7x minus 4x ସମାନ 48। ତାହେଲେ 3x ହେଉଛି 48, ଏକ୍ସ ହେଲା 16। ତାହେଲେ ଆମେ ପ୍ରତ୍ୟେକରୁ ପାଇଯିବା AB ବାହୁ କେତେ, CD ବାହୁ କେତେ। AB ବାହୁ ହେଉଛି 7x ସମାନ 7 ଗୁଣନ 16 ସମାନ 112 ସେଣ୍ଟିମିଟର। CD ହେଉଛି 4x ସମାନ 4 ଇଣ୍ଟୁ 16 ସମାନ 64 ସେଣ୍ଟିମିଟର। ପ୍ରଶ୍ନ ଆମକୁ କ'ଣ ଦେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ତାହେଲେ ଟ୍ରାପିଜିୟମର ଆମେ ଦୁଇ ବିପରୀତ ବାହୁ ପାଇଗଲେ, ବିପରୀତ ସମାନ୍ତର ବାହୁ ଆମେ ପାଇଗଲେ। ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ half into h into A plus B। ଏଇ ସୂତ୍ର ପକାଇଲେ ହାଫ୍ ଇଣ୍ଟୁ ଏଚ୍ ହେଉଛି ହାଇଟ୍ ବା ଉଚ୍ଚତା, ଗୁଣନ ଏ ପ୍ଲସ୍ ବି, ବ୍ରାକେଟ୍ରେ A plus B। A plus B ମାନେ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ half into dN into A plus AB plus CD। Half into dN ହେଇଥିଲା 7, ଦୁଇ ବିପରୀତ ବାହୁ ହେଲେ 112 ଯୁକ୍ତ 64। ୟାକୁ ସରଳ କରିଦେଲେ ଆମେ ପାଇଲେ 616 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ ABCରେ ବି କୋଣ ସମକୋଣ, ABC ସମତଳରେ ପି ଏକ ବିନ୍ଦୁ ଏବଂ AP ସମାନ BP ସମାନ CP, ତେବେ ପି ବିନ୍ଦୁଟି କେଉଁଠାରେ ଅବସ୍ଥିତ ହେବ? ବର୍ତ୍ତମାନ ଏହାର ଆନ୍ସର ଆମେ ଦେଖିବା। PA ସମାନ PB ସମାନ PC। PA ସମାନ PB ସମାନ PC। ଯଦି P କୁ କେନ୍ଦ୍ର କରି ଆମେ PA କୁ ବ୍ୟାସ ଭାବରେ ନେଇ, AP କୁ ବ୍ୟାସାର୍ଦ୍ଧ ଭାବରେ ନେଇ ଆମେ ଯଦି ବୃତ୍ତ ଅଙ୍କନ କରିବା, ତାହେଲେ ସେ ଏ, ବି ଆଉ ସି ଏଇ ତିନୋଟି ବିନ୍ଦୁ ଦେଇ ଯିବ। ତେଣୁ ପି ହେବ କ'ଣ? ପି ହେଉଛି ABCର, ତ୍ରିଭୁଜ ABCର ପରିକେନ୍ଦ୍ର ବା ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ହେଉଛି ଏହାର କର୍ଣ୍ଣର ମଧ୍ୟବିନ୍ଦୁ। ତାହେଲେ ପି ବିନ୍ଦୁ AC ଉପରେ ଅବସ୍ଥିତ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ABCD ଚତୁର୍ଭୁଜରେ ଏ କୋଣ ସମାନ ସି କୋଣ ସମାନ 90 ଡିଗ୍ରୀ। BD corner ମଧ୍ୟବିନ୍ଦୁ, BD corner ମଧ୍ୟବିନ୍ଦୁ ଓ ଅଟେ। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ହେବ? ତାହେଲେ ଏହାର ଆନ୍ସର ଦେଖିବା। ABD ତ୍ରିଭୁଜରେ ଏ କୋଣ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ABDରେ ଦେଖିବା ଏ କୋଣ ବା BAD କୋଣ, ଏ କୋଣ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ACDରେ, ACD ଏଇ ତ୍ରିଭୁଜରେ ସି କୋଣ ହେଉଛି, ସରି, ତ୍ରିଭୁଜ BCDରେ ସି କୋଣ ହେଉଛି 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଉଭୟ ତ୍ରିଭୁଜର କର୍ଣ୍ଣ କିଏ ହେଉଛି? BD। ତାହେଲେ BD ର ମଧ୍ୟବିନ୍ଦୁ ଓ ହେଉଛି। ତେଣୁ ତ୍ରିଭୁଜ BCDର ମଧ୍ୟବିନ୍ଦୁ ଓ ହେତୁ ତ୍ରିଭୁଜ BDର ମଧ୍ୟବିନ୍ଦୁ ଓ ହେତୁ BCDର ପରିକେନ୍ଦ୍ର ହେଉଛି ଓ। ତେଣୁ OA ସମାନ OB ସମାନ OC, OB ସମାନ OC ସମାନ OD ହେବ। ସେଇଭଳି ଭାବରେ ତ୍ରିଭୁଜ ABDରେ BD ହେଉଛି କର୍ଣ୍ଣ, ତାର ମଧ୍ୟବିନ୍ଦୁ ଓ ହେତୁ BDର ମଧ୍ୟବିନ୍ଦୁ ବା ତ୍ରିଭୁଜ ABDର ପରିକେନ୍ଦ୍ର ହେବ ଓ। ତେଣୁ ଓ ପରିକେନ୍ଦ୍ର ହେତୁ OB ସମାନ OD ସମାନ OA ହେବ। ତେଣୁ ବର୍ତ୍ତମାନ ଆମେ ଦୁଇଟାଙ୍କ ତ୍ରିଭୁଜକୁ ନେଇକି ଦେଖିବା, OB ସମାନ OD ସମାନ OC ସମାନ OA। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 36। ABCD ସାମନ୍ତରିକ ଚିତ୍ରରେ AB ସମାନ 25 ସେଣ୍ଟିମିଟର, AD ସମାନ 35 ସେଣ୍ଟିମିଟର, କର୍ଣ୍ଣ BD ହେଉଛି 5√39 ସେଣ୍ଟିମିଟର ଏବଂ BC ବାହୁ ପ୍ରତି DN ଲମ୍ବ ଅଟେ। DNର ଦୈର୍ଘ୍ୟ କେତେ? ବର୍ତ୍ତମାନ ଆମେ ଏବେ ଏଠି ଗୋଟେ ସାମନ୍ତରିକ ଚିତ୍ର ନେଇଯାଇଛେ।
ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯେଉଁଭଳି ଭାବରେ ଦେଇଛି, ଏ ବି ଆଉ ସି ଡି 25 ନେଇଛେ, ଏ ଡି ଆଉ ବି ସିକୁ ନେଇଛେ 35, ଇଏ 35, ଇଏ 35, ଆଉ ଡି ଏନ୍ ଲମ୍ବ ବି ସି ନେଇଛେ। ତାହେଲେ ପଚାରିଛି ଆମକୁ ଡିଏନ୍ର ଦୈର୍ଘ୍ୟ କେତେ। ବର୍ତ୍ତମାନ ଆମେ ନେଇଯିବା ମନେକର ସି ଏନ୍ର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ତାହେଲେ ବି ସି ଆଉ ଏ ଡି ସମାନ 35 ଦେଇଛି, ତାହେଲେ ବି ଏନ୍ କେତେ ହେବ ନା B C minus C N. B C ହେଉଛି 35 ଫେଡ଼ାଣ ସି ଏନ୍ ହେଉଛି ଏକ୍ସ, ତାହେଲେ ବି ଏନ୍ ହେବ 35 ଫେଡ଼ାଣ ଏକ୍ସ ସେଣ୍ଟିମିଟର। ଆମେ ଏଠି ଲେଖିଲେ। ତାହେଲେ ବର୍ତ୍ତମାନ ଦେଖିବା ଡିଏନ୍ର ଦୈର୍ଘ୍ୟ ସମାନ ଡିଏନ୍ର ବର୍ଗ, ଡିଏନ୍ର ସ୍କୋୟାର ସମାନ। ବର୍ତ୍ତମାନ ତ୍ରିଭୁଜ ଡିଏନ୍ସିରେ, ତ୍ରିଭୁଜ ଡିଏନ୍ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଡିଏନ୍ର ସ୍କୋୟାର ସମାନ ଡିସିର ସ୍କୋୟାର ମାଇନସ୍ ସି ଏନ୍ର ସ୍କୋୟାର। ସେଇଭଳି ଭାବରେ ବର୍ତ୍ତମାନ ତ୍ରିଭୁଜ ଡିଏନ୍ବିରେ ଡିଏନ୍ର ସ୍କୋୟାର ସମାନ ଡିବିର ସ୍କୋୟାର ମାଇନସ୍ ବି ଏନ୍ର ସ୍କୋୟାର, ଆମେ ସେୟା ଲେଖିଲେ। ତାହେଲେ ଡିଏନ୍ର ସ୍କୋୟାର ସମାନ ଡିସିର ସ୍କୋୟାର ମାଇନସ୍ ସି ଏନ୍ର ସ୍କୋୟାର। ଡିସିର ସ୍କୋୟାର ଦେଇ ଡିସି ହେଇଛି ଆମର 25, ତାହେଲେ 25ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର, ସି ଏନ୍ ହେଉଛି ଏକ୍ସ ଆମେ ନେଇଛେ, ସି ଏନ୍ର ସ୍କୋୟାର ସମାନ ଡିବିର ସ୍କୋୟାର ମାଇନସ୍ ବି ଏନ୍ର ସ୍କୋୟାର। ଡିବି ହେଉଛି 5 ରୁଟ୍ 39ର ସ୍କୋୟାର ମାଇନସ୍ ବି ଏନ୍ ହେଉଛି 35 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତାହେଲେ ଏହାକୁ ଆମେ ସମାଧାନ କଲେ ତାର ମୂଲ୍ୟ ହେଇଗଲା 25 ଗୁଣନ 39 ଫେଡ଼ାଣ 35ର ସ୍କୋୟାର ଯୁକ୍ତ 70 ଏକ୍ସ ଫେଡ଼ାଣ ଏକ୍ସ ସ୍କୋୟାର। ତାହେଲେ 70 ଏକ୍ସ ସମାନ 35ର ବର୍ଗ ଯୁକ୍ତ 25ର ବର୍ଗ ଫେଡ଼ାଣ 25 ଗୁଣନ 39। X square x square minus x square minus x square ଉଭୟ ପଟୁ ଉଠିଗଲା। ତାହେଲେ 70 ଏକ୍ସ ସମାନ 25ର ସ୍କୋୟାରକୁ କମନ୍ ନେଲେ ତାହେଲେ ସେଇଟା ହେଲା 70 ଏକ୍ସ ସମାନ 25 କମନ୍ ନେଇଗଲେ 49 ଯୁକ୍ତ 25 ଫେଡ଼ାଣ 39। 70 ଏକ୍ସ ସମାନ ଆକୁ ମିଶାଇ ଦିଆଗଲା 25 ଗୁଣନ ବ୍ରାକେଟରେ 74 ଫେଡ଼ାଣ 39। ତାହେଲେ ଏକ୍ସ ସମାନ 25 ଗୁଣନ 35 ବିଭକ୍ତକ 70, 25 ବିଭକ୍ତକ 2। ବର୍ତ୍ତମାନ ଦେଖିବା ଡିଏନ୍ର ସ୍କୋୟାର ସମାନ ଆମେ ଲେଖିଥିଲେ ଡିସିର ସ୍କୋୟାର ମାଇନସ୍ ସି ଏନ୍ର ସ୍କୋୟାର। ତାମାନେ ଡିସି ହେଉଛି 25, ସି ଏନ୍ ହେଉଛି ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ଆମେ ଏଠି ପାଇଗଲେ, ତାକୁ ଏଠି ପ୍ରୟୋଗ କରିଦେବା 25 ବିଭକ୍ତକ 2। ୟାକୁ ସରଳ କଲେ ଆମେ ପାଇଲେ ଡିଏନ୍ ସମାନ 25 root 3, 25 into root 3 by 2। ତାହେଲେ ଅପସନ୍ ସି ହେଉଛି ଏହାର correct answer. Next question number 37 ଦେଖିବା। ଏକ୍ସ ଯେକୌଣସି ଧନାତ୍ମକ ସଂଖ୍ୟା ହେଲେ x plus one by x plus x square plus one by x square plus x cube plus one by x cube plus x to ଏମିତି ଡଟ୍ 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 ଚାଲିଲା, x to the power 200, x to the power 2016 plus 1 by x to the power 2016 plus x to the power 2017 plus 1 by x to the power 2017, ଏହାର ସର୍ବନିମ୍ନ ମୂଲ୍ୟ କେତେ ହେବ? ବର୍ତ୍ତମାନ ସେ ଯେଉଁ ଏକ୍ସ ସମୀକରଣ, ସେ ଯେଉଁ ସମୀକରଣଟା ଦେଇଛି ଆମେ ତାକୁ ଲେଖିଦେବା, ବା ଯେଉଁ ଧାଡ଼ିଟା ଦେଇଛି ଆମେ ମିଶାଣ ତାକୁ ଆମେ ଲେଖିବା x plus one by x plus one x square plus one by x square, ଏମିତି ଆମେ ଲେଖିଦେଲେ। ଏକ୍ସର ପାୱାର 2017 ପର୍ଯ୍ୟନ୍ତ ଦେଇଛି, ଆମେ ସେଇ ପର୍ଯ୍ୟନ୍ତ ଲେଖିଗଲେ। ତାପରେ ଖାଲି x, x square, x cube, x to the power 4, ଏମିତି ଏକ୍ସର ପାୱାର 2017 ପର୍ଯ୍ୟନ୍ତ ଲେଖିଦେଲେ, ତାକୁ ଅଲଗା କରିକି ମିଶାଇଲେ, ଯୁକ୍ତ one by x plus one by x square plus one by x cube, ଆକୁ ଏମିତି ଏକ୍ସର ୱାନ୍ ବାଇ ଏକ୍ସର ପାୱାର 2017 ପର୍ଯ୍ୟନ୍ତ ମିଶାଇଲେ। ପ୍ରଶ୍ନ ଦେଇଛି ଏକ୍ସର ଯେକୌଣସି ଏକ୍ସ ଯେକୌଣସି ଧନାତ୍ମକ ସଂଖ୍ୟା, ପୁଣି ଏଠି ପ୍ରଶ୍ନ ଦେଇଛି ସର୍ବନିମ୍ନ ମୂଲ୍ୟ। ତାହେଲେ ଆମେ ଏଠି ଦେଖିବା ସର୍ବନିମ୍ନ ଧନାତ୍ମକ ସଂଖ୍ୟା କିଏ ହେଉଛି। ସର୍ବନିମ୍ନ ଧନାତ୍ମକ ସଂଖ୍ୟା ହେଉଛି 1। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 1 ନେବା, ତାହେଲେ ଆର ମୂଲ୍ୟ କେତେ ହେବ?
1 ପ୍ଲସ୍ 1ର ସ୍କୋୟାର ହେଲା 1, ପ୍ଲସ୍ 1ର କ୍ୟୁବ୍ ହେଲା 1। ଏମିତି ଆର 2017ଟା 1ର ମିଶାଣ ଫଳ ଇଏ ହେଇଯିବ। ତାହେଲେ 2017ଟା 1କୁ ମିଶାଇଲେ ତାର ମୂଲ୍ୟ କେତେ ହେବ? 2017 ଯୁକ୍ତ 1 ବିଭକ୍ତକ ଏକ୍ସର ମୂଲ୍ୟ ଆମେ 1 ନେଇଛେ ନା, 1 ବିଭକ୍ତକ 1 ହେଲା 1, 1 ବିଭକ୍ତକ 1ର ବର୍ଗ 1, 1 ବିଭକ୍ତ 1, ଆର ମୂଲ୍ୟ ବି ସବୁ 1 ଯୁକ୍ତ 1, ଏମିତି 2017ଟା 1 ହେଇଯିବ। ତେଣୁ ଇଏ ବି 2017ଟା 1ର ମିଶାଣ ଫଳ ସମାନ 2017। ତାହେଲେ ଆର ମୂଲ୍ୟ ହେଲା 2017 ଯୁକ୍ତ ଆର ମୂଲ୍ୟ ହେଲା 2017। ତାହେଲେ 2017 2017 ଦୁଇଥର ମିଶାଇଲେ ହେଲା 4034। ଆମେ ଏଠି କ'ଣ ନେଇଛେ ନା, ଏ ସର୍ବନିମ୍ନ ମାନ ଏକ୍ସର 1 ହେବ, ଧନାତ୍ମକ ମାନ। ତାହେଲେ ଆନ୍ସର୍ ଡି ହେଉଛି, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର 14ଟି ଉତ୍ପାଦକ ଅଛନ୍ତି, ଯେଉଁଗୁଡ଼ିକ ପ୍ରତ୍ୟେକ ଗୋଟେ ଗଣନ ସଂଖ୍ୟା। ଏ ଧରଣର ସର୍ବନିମ୍ନ ସଂଖ୍ୟାଟି କିଏ? ତାହେଲେ ଏଠି ଆମର ଚାରିଟା ଅପସନ୍ ଦେଇଛି, 1024, 1225, 1440 ଆଉ 1458। ତାହେଲେ ଏ ସମସ୍ତଙ୍କର ଆମେ ଉତ୍ପାଦକ ବାହାର କରିବା। ଯାହାର 14ଟି ଉତ୍ପାଦକ ହେବ, ଆମେ ଜାଣିବା ଯେ ସେ ସଂଖ୍ୟାଟା ସର୍ବନିମ୍ନ, ସେ ସଂଖ୍ୟାଟା ଠିକ୍। ତାହେଲେ 1024ର ଆମେ ଉତ୍ପାଦକ ବିଶ୍ଳେଷଣ କଲେ ତାର ଉତ୍ପାଦକ ଗୁଡ଼ିକ କିଏ ହେବ? 1, 2, 4, 8, 16, 32, 64, 128, 256, 512, 1024, ଏମିତି 11ଟି ବାହାରିଲା, 14ଟି ହେଉନି। ତାପରେ 125ର ଏମିତି ଆମେ ବାହାର କଲେ, ଉତ୍ପାଦକ ବାହାର କଲେ 9ଟି ବାହାରିଲା। 5 1, 5 7, 25, 35, 49, 245, 175 ଆଉ 1225। ସେମିତି 1440ର ଉତ୍ପାଦକ 1, 2, 3, 4, 5, 6, 8, 9, 10, 12, 15, 16, 20, 24, 30, 36, 40, 45, 90, ଏମିତି ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ ବାହାରୁଛି। 1458ର ଉତ୍ପାଦକ ଗୁଡ଼ିକ ହେଲେ 1, 2, 3, 6, 9, 18, 27, 54, 81, 162, 243, 486, 729, 1458, ଏମିତି 14ଟି ବାହାରିଲା। ତେଣୁ ଅପସନ୍ ଡି ହେଉଛି ଏହାର correct answer. Next question 39। ଯଦି ଏ ଆଉ ବି ଗଣନ ସଂଖ୍ୟା ଅଟନ୍ତି ଏବଂ ଏ ପ୍ଲସ୍ ବି ସମାନ a by b plus b by a ହୁଏ, ତେବେ ଦୁଇ ଏର power 2017 plus b to the power 2017 ଆର ମାନ କେତେ ହେବ? ଆମେ ଦେଖିବା, ଏ ପ୍ଲସ୍ ବି ଦେଇଛି, a by b plus b by ହୁଏ ଏ, ଆଉ ତାପରେ ଏ ଆଉ ବି ବିଲଙ୍ଗସ୍ ଟୁ ଏନ୍ ବା ଏ ବି ପ୍ରତ୍ୟେକ ଗଣନ ସଂଖ୍ୟା ଅଟନ୍ତି। ତାହେଲେ ଏଇ ସର୍ତ୍ତଟା କେଉଁଠି? ତାହେଲେ ଏ ପ୍ଲସ୍ ବି ସମାନ a by b plus b by a କେତେବେଳେ ହେବ ନା, ଯଦି ଏ ୱାନ୍ ଆଉ ବି ୱାନ୍ ହେବ, ତାହେଲେ ଏ ପ୍ଲସ୍ ବି ସମାନ a by b plus b by a ହେବ। ଆମେ ପରୀକ୍ଷା କରି ଦେଖିବା। ଯଦି ଏ ୱାନ୍ ବି ୱାନ୍ ନେବା, ଏପଟ ବାଁ ପଟର ମୂଲ୍ୟ ହେବ LHS side 1 1 2। ସେମିତି RS side ହେବ 1 by 1 plus 1 by 1 ବା 1 ପ୍ଲସ୍ 1 ସମାନ 2। ତାହେଲେ ଏ ୱାନ୍ ଆଉ ବି ୱାନ୍ ହେଲେ ଆର ମୂଲ୍ୟ ବା ଏଇ ସମୀକରଣଟା ସିଦ୍ଧ ହେବ। ତାହେଲେ ଏ ଜାଗାରେ ଆମେ ନେଇଯିବା, ଏଠି ଏଇ ଯେଉଁ ପ୍ରଶ୍ନ ଦେଇଛି a to the power 2017 plus b to the power 2017, ଆର ମୂଲ୍ୟ କେତେ ହେବ ନା, ତାର ମୂଲ୍ୟ ଏ ଜାଗାରେ ଆମେ ଏ ନେଇଗଲେ, ୱାନ୍ ନେଲେ, ୱାନ୍ର ପାୱାର 2017 ପ୍ଲସ୍ ୱାନ୍ର ପାୱାର 2017 ସମାନ 1 ପ୍ଲସ୍ 1 ସମାନ 2 ହେବ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। Thank you for watching.